ସାମ୍ବାଦିକ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ଗଜପତି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଆକ୍ରମଣର ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହାର ସଦ୍ୟତମ ଉଦାହରଣ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ଥାନା ଅନ୍ତର୍ଗତ କୁଲୁଆରେ ବିଜୟ ପ୍ରଧାନ ନାମକ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅମାନୁଷିକ ଭାବେ ଗୋଡ଼ ହାତ ବାନ୍ଧି ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ଗଜପତି ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘର ଗଜପତି ଜିଲ୍ଲା ସଭାପତି ବିଧାନ ଚନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଘଟଣା ଘଟିବାର 3 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ରାଜ୍ୟରେ ମୁକ୍ତ ସାମ୍ବାଦିକତା ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ସଂଘ ତରଫରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିଜେନ ପାଢ଼ୀ, ପ୍ରଦୀପ ନାୟକ, ପ୍ରେମଲାଲ ମିଶ୍ର, ଶିଶିର ଗୌଡ଼, ବିଜୟ ଗୌଡ଼, ସୁଜିତ ବିଷୋୟୀ, ସରୋଜ ବୀର, ଦିଲୀପ କୁମାର ଶତପଥୀ, ପ୍ରଭାତ ପାତ୍ର, ଏମ୍ ଶେଖର, ପି ଅଶୋକ କୁମାର, ନରସିଂହ ପ୍ରସାଦ ପଟ୍ଟନାୟକ, ଅମିତ ପଟ୍ଟନାୟକ, କୈଳାସ ସ୍ୱାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆକ୍ଚୁଆଲି ଆମେ ଗତ ବହୁତ ଦିନ ହେଲାଣି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଉ ଏବେ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସାମ୍ବାଦିକକୁ ଗୋଡ଼ ହାତ ବାନ୍ଧିକି ମାନେ ଗୋଟେ ବର୍ବର କାଣ୍ଡ ଘଟିଛି ବିନା କାରଣରେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ପ୍ରଶାସନକୁ ଆମର ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ପ୍ରଥମତଃ ଆମେ ଏଟାକୁ ଦୃଢ଼ ନିନ୍ଦା କଲୁ ଏ ଘଟଣାକୁ। ଦ୍ୱିତୀୟତଃ ଆମେ କହିଲୁ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତୃତୀୟ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ବହୁତ ଦିନ ହେଲା ଦାବି କରିକି ଆସିଛୁ ଓଡ଼ିଶାରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ସେୟା ହେଇପାରିଲାନି। ଆଉ ଯଦି ଏ ଆଇନ ହୁଏ ତାହେଲେ ନିଶ୍ଚିତ ଭାବେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ସେଇଟା ବନ୍ଦ ହେବ ଏବଂ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ନିଜର କାର୍ଯ୍ୟକୁ ନିର୍ଭୀକ ଭାବେ ତୁଲାଇ ପାରିବେ। ସେଥିପାଇଁ ଆମର ସରକାର ପାଖରେ ଦୃଢ଼ ଦାବି ରହୁଛି ଯେ ଯଥାଶୀଘ୍ର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରାଯାଉ।
ସବୁବେଳେ ତ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରାଯାଉଛି ଏବଂ ପ୍ରତାରଣା ବି ବିଭିନ୍ନ କ୍ଷେତ୍ରରେ କରାଯାଉଛି। ଏବେ ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୋଡ଼ ହାତ ବାନ୍ଧିକି ତାକୁ ଯେଉଁଭଳିଆ ଭାବରେ ଗୋଟେ ଠିକାଦାରଙ୍କ ସମର୍ଥକମାନେ ଆକ୍ରମଣ କଲେ, ତାହା ନିନ୍ଦନୀୟ ଘଟଣା। ଆମର ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଶାଖା ପକ୍ଷରୁ ବାରମ୍ବାର ଏ ନେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି ହେଇ ଆସୁଛି। ସେଥିପାଇଁ ଏଇ ଯେଉଁ ବର୍ବରତ ଘଟଣା ଯେଉଁ ହେଉଛି, ସାମ୍ବାଦିକମାନେ ନିଜେ ସ୍ୱଇଚ୍ଛାରେ ମୁକ୍ତ ହସ୍ତରେ କାମ କରିପାରୁନାହାନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ ପ୍ରଣୟନ ଆଇନ କାର୍ଯ୍ୟକାରୀ କରାଗଲେ ପାଇଁ ଆମେ ଦାବି କରାଯାଇଛି ଏବଂ ଆଜି ଜିଲ୍ଲାପାଳଙ୍କ ଇଏ ଆଜି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି ସଂଘ ତରଫରୁ।